ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପୁଣି ଫେରିଛି ମହାମାରୀ କରୋନା। ମନରୁ ପାଶୋରିନି ସେଇ ଭୟଙ୍କର ଦୃଶ୍ୟ। ଦୀର୍ଘ 4 ବର୍ଷର ନୀରବତା ପରେ ଦେଶରେ ପୁଣି ଥରେ ଫେରିଛି କରୋନା ମହାମାରୀର ଆତଙ୍କ। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ କରୋନା ସଂକ୍ରମଣ ଯୋଗୁଁ 2 ଜଣଙ୍କର ମୃତ୍ୟୁ ହେବା ସହିତ ଆଉ 4 ଜଣ ନୂଆ ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ପଜିଟିଭ୍ ଚିହ୍ନଟ ହେବା ପରେ ଏବଂ 2 ଜଣଙ୍କର ମୃତ୍ୟୁ ହେବା ପରେ ଏବେ ସମଗ୍ର ଅଞ୍ଚଳରେ କାନ୍ଦ ବୋବାଳି ଓ ଭୟର ବାତାବରଣ ସୃଷ୍ଟି ହୋଇଛି। ଆନ୍ଧ୍ରରେ କରୋନା ଜୀବନ ନେବା ପରେ ଏହାର ସିଧାସଳଖ ପ୍ରଭାବ ପଡ଼ୋଶୀ ଓଡ଼ିଶା ଉପରେ ପଡ଼ିଛି। ବିଶେଷ କରି ଓଡ଼ିଶାର ସୀମାନ୍ତ ଜିଲ୍ଲା ଗଞ୍ଜାମରେ ଏବେ ତୀବ୍ର ଆତଙ୍କ ଖେଳିଯାଇଛି। ଦର୍ଶକ ବନ୍ଧୁ, ଆନ୍ଧ୍ରରୁ ଓଡ଼ିଶାକୁ ସଂକ୍ରମଣ ବ୍ୟାପିବା ନେଇ ବଡ଼ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଆନ୍ଧ୍ରପ୍ରଦେଶର କଡ଼ପ୍ପା ଜିଲ୍ଲାରେ ଏହି କରୋନା ସଂକ୍ରମଣ ଚିହ୍ନଟ ହୋଇଛି। ସ୍ଥିତିକୁ ଦୃଷ୍ଟିରେ ରଖି କେବଳ ଗଞ୍ଜାମ ନୁହେଁ, ବରଂ ଓଡ଼ିଶାର ଅନ୍ୟ 4ଟି ସୀମାନ୍ତ ଜିଲ୍ଲା ଯେମିତିକି ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ପାଇଁ ମଧ୍ୟ ଏକ ପ୍ରକାର ହାଇ ଆଲର୍ଟ ଜାରି କରାଯାଇଛି। ସୀମାନ୍ତ ଦେଇ ଯାତାୟାତ କରୁଥିବା ଲୋକଙ୍କ ଉପରେ ନଜର ରଖିବା ସହିତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପ୍ରଶାସନ ତତ୍ପର ହୋଇପଡ଼ିଛି। ଆନ୍ଧ୍ରପ୍ରଦେଶରେ କରୋନା ସଂକ୍ରମଣରେ ପ୍ରାଣ ହରାଇଥିବା 2 ଜଣଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଗତ ଜୁନ୍ 28 ତାରିଖରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ପ୍ରଥମେ ତାଙ୍କୁ ତିରୁପତି ସ୍ଥିତ ଏକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତାମିଲନାଡୁର ଖ୍ରୀଷ୍ଟିଆନ ମେଡିକାଲ କଲେଜ ଭେଲୋରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେହିପରି ଅନ୍ୟ ଜଣେ ସଂକ୍ରମିତ ବ୍ୟକ୍ତି ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଭେଲୋର ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ ଏବଂ ଚିକିତ୍ସା ଚାଲିଥିବା ସମୟରେ ତାଙ୍କର ମଧ୍ୟ ପ୍ରାଣହାନି ହୋଇଯାଇଥିଲା। ତେବେ ବିଶେଷ ସୂତ୍ର ଅନୁସାରେ ଓମିକ୍ରନ୍ ସବ୍ ଭାରିଆଣ୍ଟ ସନ୍ଦେହ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ କଡ଼ପ୍ପା ଜିଲ୍ଲାରେ କରାଯାଇଥିବା RT-PCR ଟେଷ୍ଟରୁ ଆଉ 4 ଜଣ ବ୍ୟକ୍ତି କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ବର୍ତ୍ତମାନର କୋଭିଡ-19 ଗାଇଡଲାଇନ୍ ଅନୁସାରେ ସମସ୍ତ ଆକ୍ରାନ୍ତଙ୍କର ଚିକିତ୍ସା ଜାରି ରହିଛି। ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରୁ 3 ଜଣ ନିଜ ଘରେ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଥିବା ବେଳେ ଜଣକୁ ସ୍ଥାନୀୟ ହସ୍ପିଟାଲରେ କୋଭିଡ ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇଛି। ତେବେ ଏହି ସମସ୍ତ ପଜିଟିଭ ଓ ମୃତକଙ୍କ କ୍ଷେତ୍ରରେ କୋଭିଡର କ୍ଷତିକାରକ ଓମିକ୍ରନ୍ ସବ୍ ଭାରିଆଣ୍ଟ ରହିଥିବା ନେଇ ସନ୍ଦେହ କରାଯାଉଛି। ଭୂତାଣୁର ପ୍ରକୃତ ରୂପ ଓ ପ୍ରଭେଦ ଚିହ୍ନଟ କରିବା ପାଇଁ ସଂକ୍ରମିତଙ୍କର ନମୁନାରୁ ମହାରାଷ୍ଟ୍ରର ପୁନେ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଆନ୍ଧ୍ରପ୍ରଦେଶରେ କୋଭିଡର ଏହି ପୁନଃ ପ୍ରବେଶ ଓଡ଼ିଶା ସରକାର ଓ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ସୀମାନ୍ତ ଅଞ୍ଚଳରେ ସତର୍କତାମୂଳକ ପଦକ୍ଷେପ ଏବଂ ସ୍କ୍ରିନିଂ ପ୍ରକ୍ରିୟାକୁ କଡ଼ାକଡ଼ି କରିବାକୁ ଦାବି ମଧ୍ୟ ହେଉଛି। ଦର୍ଶକ ବନ୍ଧୁ, ତେବେ ବର୍ତ୍ତମାନ ପାଇଁ ଖବରଟି ଏଇଠି ଶେଷ ହେଇଛି। ଏ ସୂଚନା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ନୂଆ ସୂଚନା ଦେଖିବା ପାଇଁ ଆପଣମାନେ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।